କଟକ କାଠଯୋଡି ହଲ୍ଟ ନିକଟରେ ଜଳିଗଲା ବସ୍। ହୁତୁହୁତ ହୋଇ ଜଳିଲା ବସ୍। ପୁରୁଣା ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ନିଆଁ ଲାଗିଛି, ହୁତୁହୁତ ହୋଇ ବସ୍ ଜଳିଛି। ଏ ସମ୍ପର୍କିତ ସୂଚନା ଆମ ନିକଟରେ ଆସି ପହଞ୍ଚୁଛି। ଏଭଳି ଏକ ଖବର ସାମ୍ନାକୁ ଆସିଛି କାଠଯୋଡ଼ି ନିକଟରୁ ଏବଂ କାଠଯୋଡ଼ି ହଲ୍ଟ ନିକଟରେ ନିଆଁ ଲାଗିଛି ଏବଂ ବସ୍ ଜଳିଯାଇଛି ଏବଂ ଏ ସମ୍ପର୍କିତ ଖବର, ହୁତୁହୁତ ହୋଇକି ବସ୍ ଜଳିଛି, ଯାର ଚିତ୍ର ଆପଣ ସିଧାସଳଖ ସ୍କ୍ରିନ୍ରେ ଦେଖୁଛନ୍ତି, କିଭଳି ଭାବରେ ନିଆଁ ଜଳୁଛି। ଏ ପୁରୁଣା ବସ୍ ବୋଲି କୁହାଯାଉଛି, କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ନିଆଁ ହୁତୁହୁତ ହୋଇ ଜଳୁଛି, ତା ଭିତରୁ ଅଗ୍ନିଶିଖା ବାହାରୁଛି ଏବଂ ଏଥିସହିତ ଧୂଆଁକୁ ମଧ୍ୟ ଆପଣ ଦେଖିପାରୁଥିବେ। କାଠଯୋଡ଼ି ହଲ୍ଟ ନିକଟରେ ଏଭଳି ଏକ ପରିସ୍ଥିତି, ହୁତୁହୁତ ହୋଇକି ବସ୍ ଲାଗିଛି, ବସ୍ରେ ନିଆଁ ଲାଗିଛି। ପୁରୁଣା ବସ୍ରେ ହଠାତ୍ ନିଆଁ ଲାଗିଯାଇଥିବା ସୂଚନା ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ନିକଟରେ ଆସି ପହଞ୍ଚୁଛି। ଏବଂ କୋଭଳି ପରିସ୍ଥିତିରେ ପୁରୁଣା ବସ୍ରେ ନିଆଁ ଲାଗିଲା, OD 05 C 0017 ଏ ନମ୍ବର। ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ନିଆଁ ଲାଗିଛି ଏକ ପୁରୁଣା ବସ୍ରେ। ଅଜୟ ଦାସ, କଟକ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜୟ, କେମିତି ନିଆଁ ଲାଗିଲା ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଆଉ କିଛି ବିପଦ ଅଛି କି ବସ୍କୁ ଲାଗିକି?
ଦେଖନ୍ତୁ ଅବିନାଶ, ଯଦି ଆମେ ଠିକ୍ 20-25 ମିନିଟ୍ ତଳ କଥା କହିବା, ତାହେଲେ କାଠଯୋଡ଼ି ହଲ୍ଟ ଯେଉଁ ରହିଛି, ଠିକ୍ ତାର ତଳେ ଗୋଟେ ପୁରୁଣା ବସ୍ରେ ଅଗ୍ନିକାଣ୍ଡ ଲାଗିଥିଲା। ଦୂର ଦୂରାନ୍ତକୁ ନିଆଁଠାରୁ ଧୂଆଁ ପର୍ଯ୍ୟନ୍ତ ଯାଇଥିଲା ଏବଂ ତୁରନ୍ତ ସ୍ଥାନୀୟ ଲୋକମାନେ ଦୌଡ଼ା ଦୌଡ଼ି କରିକି ଆସି ଖବର ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଅଗ୍ନିଶମ ଚାଉଳିଆଗଞ୍ଜରୁ ଗୋଟିଏ ଗାଡ଼ି ଆସିକି ପହଞ୍ଚିଥିଲା ଏବଂ ଲିଭା କାମରେ ସେମାନେ ନିୟୋଜିତ ହୋଇଥିଲେ। ବର୍ତ୍ତମାନର ଦୃଶ୍ୟ ମୁଁ ଖାଲି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦୁଇଟି ଗାଡ଼ି ଏଠି ଲାଗିଛନ୍ତି। ଯେଉଁ ବସ୍ଟି ଆମେ ଜଳନ୍ତା ଅବସ୍ଥାରେ ଦେଖୁଥିଲେ, 20 ମିନିଟ୍ 25 ମିନିଟ୍ ହେଲା ଅଗ୍ନିଶମ ବାହିନୀ ପରିଶ୍ରମ କରି ବସ୍ଟିର ପ୍ରାୟତଃ 80 ଭାଗ ନିଆଁକୁ ସେମାନେ ଆୟତ୍ତ କରିସାରିଲେଣି। କିନ୍ତୁ ବସ୍ ଭିତରେ ଏବେ ବି ଯେହେତୁ ଧୂଆଁ ଉଠୁଛି, ତେଣୁ ସେମାନେ ତା ଭିତରକୁ ଯାଇକି ବସ୍ର ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଭିତରକୁ ନେବାକୁ ଚାହୁଁଛନ୍ତି। ଏପଟେ ତା ପାଖକୁ ଲାଗିକି ଗୋଟେ କେବିନ୍ ରହିଥିଲା ଏବଂ ସେ କେବିନ୍ରେ ମଧ୍ୟ ନିଆଁ ଲାଗିଯାଇଛି। ତେଣୁ ତାକୁ ମଧ୍ୟ ତୁରନ୍ତ ସେମାନେ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା, ଏଇ ଯେଉଁ ଅଗ୍ନିକାଣ୍ଡ, ଯେଉଁ ପ୍ରଚଣ୍ଡ ରୁଦ୍ରତାପ ହେଉଛି, ଠିକ୍ ସେହି ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଆମେ ବସ୍ର ମାଲିକଙ୍କ ସହିତ କଥା ହେଉଥିଲୁ, ସେ ଆସିଥିଲେ। ବସ୍ଟି ତାଙ୍କର କିଛି ଦିନ ହେଲା ଏଠି ଥିଲା ଏବଂ ବସ୍ଟିରେ ହଠାତ୍ ନିଆଁ ଲାଗିଛି ଶୁଣିକି ସେ ଆସିଥିଲେ। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତାଙ୍କର ପ୍ରତିକ୍ରିୟା ହେଉଛି ଯେ ବସ୍ଟି ଛିଡ଼ା ହେଇଥିବା ଅବସ୍ଥାରେ ପଡ଼ିଯାଇଛି। ଏଠି ଶୁଖୁଲା ପତ୍ର ବହୁତ ପଡ଼େ ଏବଂ ସିଧାସଳଖ ସେ ଆଲିଗେସନ୍ କରୁଛନ୍ତି ଯେ କିଛି ନିଶାଡ଼ି ପ୍ରକୃତିର ଯୁବକ ଏ ଅଞ୍ଚଳରେ ଆଡ୍ଡା କରନ୍ତି ଏବଂ ପୁରୁଣା ବସ୍ ଛିଡ଼ା ହେଲେ ତାର କଡ଼ରେ ଏବଂ ସେମାନେ ବସା ଉଠା କରନ୍ତି। ତେଣୁ ସେଇଭଳି କିଭଳି କିଛି କାର୍ଯ୍ୟକାଣ୍ଡ ଘଟିଛି, ଯାହାଫଳରେ ତାଙ୍କ ବସ୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଫାୟାରର ଯିଏ ଅଫିସର ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟାରେ ଗୋଟିଏ କଥା କହିଛନ୍ତି ଯେ ଦୁଇଟି ଗାଡ଼ି ଲାଗିଛି, 80 ଭାଗ ନିୟନ୍ତ୍ରଣକୁ ଆସିଗଲାଣି ପୁରା ଅଗ୍ନିକାଣ୍ଡ ଏବଂ ବସ୍ରେ ଆଉ କିଛି କିଛି ଧୂଆଁ ବାହାରୁଛି, ତାକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। କେବିନଟିକୁ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ।
ଅଜୟ, ଇଏ ବସ୍ଟି ପୁରୁଣା ଥିଲା, ଅର୍ଥାତ୍ ଇଏ ଚାଲିବା ଯୋଗ୍ୟ ନଥିଲା ନା କିଛି ଦିନ ପାଇଁ ଛିଡ଼ା ହେଇଥିଲା? ଏ ବସ୍ଟି କାମ ମାଗୁଥିଲା ଗାଡ଼ି?
ନାଇଁ, ବସ୍ଟି ଏତେ ପୁରୁଣା ନୁହେଁ, ଦେଖିବାକୁ ତ ବସ୍ଟି ଠିକ୍ଠାକ୍ ଅଛି। ବସ୍ ମାଲିକ କହୁଥିଲେ ଯେ କିଛି ଦିନ ହେଲା ବସ୍ଟି ତାଙ୍କର ଛିଡ଼ା ହେଇଥିଲା, ତେଣୁ କୌଣସି ପ୍ରକାର ସମସ୍ୟା ହୁଏତ ଥାଇପାରେ ରୁଟ୍ ପରମିଟ୍କୁ ନେଇକି ଏବଂ କୌଣସି ପ୍ରକାର ବୈଷୟିକ ଦୃଷ୍ଟିକୋଣରୁ ସେ ଗାଡ଼ିଟିକୁ ଛିଡ଼ା କରିଥିଲେ। ବହୁତ ତାଙ୍କର ମନ କଷ୍ଟ ଯେ ପୁରା ବସ୍ଟି ତାଙ୍କର ଜଳିଗଲା। ସେ ଶୁଣିକି ଆସିଲେ ଗୋଟେ ବସ୍ରେ ନିଆଁ ଲାଗିଛି ବୋଲି ଏବଂ ଆସିକି ଦେଖିଲା ବେଳୁ ତାଙ୍କର ବସ୍ଟି ଏଠି ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ଯାଉଛି। ତେଣୁ ବସ୍ର ଅବସ୍ଥା, ଆମେ ଯେତେବେଳେ ପ୍ରଥମେ ଆସିଥିଲୁ, ଯେତେବେଳେ ହୁଡ଼ୁ ହୁଡ଼ୁ ହେଇକି ଜଳୁଥିଲା, ହୁତୁ ହୁତୁ ହେଇକି, ସେତେବେଳେ ବସ୍ଟିର କଣ୍ଡିସନ ଅତି ଭଲ ଥିଲା। ବର୍ତ୍ତମାନ ତ 80 ଭାଗ ବସ୍ଟି ଜଳିଯାଇଛି। ତେଣୁ ବର୍ତ୍ତମାନ ବସ୍ଟି କେବଳ ଗୋଟେ ସ୍କେଲିଟନ୍ ଫର୍ମକୁ ଆସିଛି, ପୁରା ଡ୍ୟାମେଜ୍ ହେଇଯାଇଛି। ତେଣୁ ବର୍ତ୍ତମାନ ସ୍ଥାନୀୟ ପୋଲିସ କୁହନ୍ତୁ ଏବଂ ସ୍ଥାନୀୟ ବାସିନ୍ଦା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ କାରଣରୁ ଏଠି ଶୁଖୁଲା ପତ୍ର ଟ୍ରେନ୍ ଲାଇନ୍ କଡ଼ରେ ପଡ଼ିଥିବା କାରଣରୁ କିମ୍ବା ମୁଁ ଯେଉଁ କହିଲି ଯେଉଁ ଅଭିଯୋଗ ଆସୁଛି ନିଶାସକ୍ତ ଅବସ୍ଥାରେ ଏଠି କିଛି ଯୁବକ ବସୁଛନ୍ତି, ସେମାନଙ୍କ କାରଣରୁ ହଉ ବସ୍ଟି ନିଆଁ ଲାଗିଛି। ଏ ଗୋଟିଏ ଅଞ୍ଚଳ ଯେଉଁଠି ଗୁଡ଼ାଏ ଗାଡ଼ି ଘୋଡ଼ା ଯିବା ଆସିବା କରେ, ଗୁଡ଼ାଏ କେବିନ୍ ଏବଂ ସ୍ଥାନୀୟ ଚାଳିଆ ହୋଟେଲ ମଧ୍ୟ ଅଛି।
ଯେଉଁ ଅଭିଯୋଗଟି ଅଜୟ ସେ ସମ୍ପୃକ୍ତ ବସ୍ ମାଲିକ କରୁଥିଲେ, ସେ ଅଭିଯୋଗର ସତ୍ୟତା ପ୍ରକୃତରେ କେତେ? କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି ସେ ପାଖଆଖରେ ଯିଏ ଦେଖିଛନ୍ତି, ନିଶାଡ଼ିଙ୍କ କଥା ହୁଅନ୍ତୁ ବା କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି?
ଦେଖନ୍ତୁ ଅବିନାଶ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଏଠାରେ ପାଖରେ ଅଛନ୍ତି, ସିଧାସଳଖ ସେମାନେ କ୍ୟାମେରା ଆଗରେ ତାଙ୍କର ପ୍ରତିକ୍ରିୟା ଯଦିଓ ଜଣେ ଦୁଇ ଜଣ ରଖିଥିଲେ, ମୁଁ ଯେଉଁ ଅଭିଯୋଗ କଥା କହୁଛି, ଏବଂ ବସ୍ ମାଲିକ ମଧ୍ୟ ସିଧାସଳଖ ଆପଣ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରତିକ୍ରିୟା ଶୁଣିବେ, ସେ କିଛି ସମୟ ତଳେ ଏଠି ଥିଲେ, ସେ ମଧ୍ୟ ସେ କଥା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ତେଣୁ ଏ କଥାର ନିଶ୍ଚିତ ଭାବରେ କିଛିଟା ସତ୍ୟତା ରହିଛି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସେଇ ଯେଉଁ ଭାଇଟି କେବିନ୍ କରିଥିଲେ, ଏଠି ନୂଆ କେବିନ୍ଟେ ପକେଇଥିଲେ ଅଳ୍ପ ଦିନ ହେଲା ଏବଂ ତାଙ୍କର ବ୍ୟବସାୟ ଟିକେ ଏଠି ଉଠାଇବା ପାଇଁ ଚାହିଁଥିଲେ। ଭାଇନା, ଆପଣ କେବେଠୁ କେବିନ୍ ଏଠି ପକେଇଥିଲେ?
20 ବର୍ଷ ହେଇଗଲା।
ଆଚ୍ଛା, ଏ ନୂଆ କାମ ସବୁ ହେଇଥିଲା କାଳେ?
ଆଜ୍ଞା।
ଆଚ୍ଛା, କ'ଣ ଆଜି ଖବର?
ଆଜି ମୁଁ ତ ଦୋକାନ ତାଲା ପକେଇ ଯାଇ ଗାଧେଇକିରି ଇଏ ହେଉଛି, କହିଲେ କେବିନ୍ ନିଆଁ ଲାଗିଯାଇଛି।
ଆଚ୍ଛା, କେମିତି କ'ଣ ହେଇଥିବ ଏଠି? କ'ଣ ପତ୍ର ଫତ୍ର ପଡ଼େ ନା କିଛି ଲୋକ?
ନାଇଁ, ପତ୍ର ଫତ୍ର କିଛି ନାହିଁ। ଏଇଠି ସବୁ ଗଞ୍ଜଡ଼ିଆ ବସନ୍ତି, କିଏ ନିଆଁ ଲଗେଇ ଦେଇଥିବ।
ଆଚ୍ଛା, ମାନେ ସବୁବେଳେ ଆଡ୍ଡା ହୁଏ ଏଠି? ପୋଲିସ ନଜର କିଛି?
ହଁ, ପୋଲିସ ସବୁବେଳେ ତ ସବୁବେଳେ ଗଞ୍ଜେଇ ପୋଲିସ ବି ଆସନ୍ତି ସବୁବେଳେ। ମୋତେ ପଚାରନ୍ତୁ।
ବର୍ତ୍ତମାନ ଆପଣଙ୍କର କ୍ଷୟକ୍ଷତି ହେଇଗଲା, ଭାଉଜ ବି ଏଠି ଠିଆ ହେଇଛନ୍ତି, ମନ ଖରାପ କରୁଛନ୍ତି, ସବୁ ପୋଡ଼ି ଯାଇଛି?
ସବୁ ପୋଡ଼ି ଯାଇଛି।
ଅବିନାଶ, ମୁଁ ଯେଉଁ ଆପଣଙ୍କ ପ୍ରଶ୍ନର ଉତ୍ତର ସିଧାସଳଖ ତ ସେ ଭାଇ କହୁଥିଲେ, କାରଣ ସେ ଏଠି ଦୋକାନ କରିଛନ୍ତି 20 ବର୍ଷ ହେଲା, ତାଙ୍କର କେବିନଟି ପୁରା ପୋଡ଼ିଯାଇଛି, ତାଙ୍କର ଯେଉଁ ବ୍ୟବସାୟ ଛାରଖାର ହେଇଯାଇଛି ସେ ଗୋଟିଏ ପ୍ରସଙ୍ଗ, କିନ୍ତୁ କାରଣକୁ ସେ ସିଧାସଳଖ ଆପଣ ଯେଉଁ ପଚାରୁଥିଲେ, ଏ ଅଞ୍ଚଳଟି ଯେହେତୁ ନିକଞ୍ଚ ଏରିଆ ଏବଂ ରିଙ୍ଗ ଟ୍ରେନ୍ ଲାଇନ୍ କଡ଼କଡ଼େ ବିଭିନ୍ନ ଲୋକ ଏଠି ବସା ଉଠା କରନ୍ତି, ଯେଉଁମାନେ କହିବା ଆମେ ନିଶା ପ୍ରକୃତିର ଲୋକ, ନିଶାଡ଼ି ଲୋକ, ତେଣୁ ସେମାନଙ୍କ କାରଣରୁ ଯେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି ବୋଲି ସବୁ ବର୍ଗର ଲୋକମାନେ କହୁଛନ୍ତି, ସେ ବସ୍ ମାଲିକ ହୁଅନ୍ତୁ, ସ୍ଥାନୀୟ ବ୍ୟବସାୟୀ ହୁଅନ୍ତୁ, ପ୍ରତ୍ୟକ୍ଷଦର୍ଶୀ ହୁଅନ୍ତୁ। ବର୍ତ୍ତମାନ ବସ୍ର ଯେଉଁ ଭାଗଟି ତଳେ ରହିଛି ତାକୁ ସେମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ତଳ ଭାଗରେ ଯେଉଁ ଅଗ୍ନି ବା ଧୂଆଁ କିଛି ରହିଛି ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ସେମାନେ ନ ଲିଭେଇବେ, ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଅଗ୍ନି ବ୍ୟାପିପାରେ। ତେଣୁ ଯାହା ଦୁଇଟି ଦମକଳ ଗାଡ଼ି ବର୍ତ୍ତମାନ ଆସିଛି, ଆବଶ୍ୟକ ପଡ଼ିଲେ ଆହୁରି ଦମକଳ ଗାଡ଼ି ସେମାନେ ମଗେଇବେ। କିନ୍ତୁ ଯାହା ଚିତ୍ର ଆମକୁ ଦେଖାଯାଉଛି, ଏକ ପ୍ରକାର ବସ୍ଟି ଲିଭିଗଲାଣି ଏବଂ ଫାୟାର ବ୍ରିଗେଡ୍ ଗୋଟିଏ ଘଣ୍ଟାର ପରିଶ୍ରମ କରିକି ବସ୍ଟିକୁ ନିୟନ୍ତ୍ରଣକୁ ଆଣିଛନ୍ତି। ଆଖପାଖ ଅଞ୍ଚଳକୁ ବ୍ୟାପିବାର ଯେଉଁ ସମ୍ଭାବନା ବା ଆଶଙ୍କା ଥିଲା ତାକୁ ସେମାନେ ଏଡ଼ାଇ ପାରିଛନ୍ତି।
ଠିକ ଅଛି ଅଜୟ, ଟିକେ ମୁଁ ଖାଲି ଆପଣଙ୍କୁ ଅଟକେଇବି, ଆପଣ ଯେଉଁ ପ୍ରତିକ୍ରିୟା ନେଇଥିଲେ ଫାୟାର ବ୍ରିଗେଡ ଏ ସମ୍ପର୍କରେ କ'ଣ କହିଛନ୍ତି ଟିକେ ଶୁଣିନେବା।
ତେଣୁ ନିଶ୍ଚିତ ଭାବରେ କହିବା
ବୋଲି କହିଲେ ବସ୍ରେ ଗୋଟେ ନିଆଁ ଲାଗିଯାଇଛି। ଆମେ ତୁରନ୍ତ ଖବର ପାଇ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଆସିଲୁ। ଆସିଲା ବେଳକୁ ବାଟରେ ଆଜ୍ଞା ବସ୍, କାର୍, ଟ୍ରକ୍, ଏ ବାଇକ୍ ଫାଇକ୍, ଅଟୋ ଫଟୋ ବାଲା ବହୁତ ଜାମ୍ ଥାନ୍ତି। ତାଙ୍କୁ ଆଜ୍ଞା ସାଇରନ୍ କରି ପାଟିତୁଣ୍ଡ କରିକି ଆସି ଇମିଡ଼ିଏଟ୍ ଆସି ପହଞ୍ଚି ପ୍ରଥମ ଗାଡ଼ି ଆମେ ଷ୍ଟାର୍ଟରେ ଲଗେଇକି କାମ କାର୍ଯ୍ୟ କଲୁ। ଏବଂ ଏବେ ପାଣି କମି ସରିଯିବା ପୂର୍ବରୁ ଆମେ ଆଉ ଗୋଟେ ପାଣି ଟାଙ୍କି ଗାଡ଼ି ଆମେ ମଗେଇ ଦେଇଛୁ। ଏବେ ଆଜ୍ଞା ପାଣି ନିଆଁଟା ପକେଇକିରି ନିଆଁଟା ବହୁତ କଣ୍ଟ୍ରୋଲରେ ଅଛି, ଆପଣମାନେ ବି ଦେଖୁଥିବେ। ଏବେ ଯଦି ଦରକାର ପଡ଼ିବେ ଆମେ ଆଉ 2ଟା ହଉ 3ଟା ହଉ ଗାଡ଼ି ମଗେଇକିରି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବୁ। ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହେଲା ପରେ ସାର୍, ସବୁ ତ କରି ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ କ'ଣ ହେଇଛି।
କେତେ କ୍ଷତି ହେଇଛି? ପାଖରେ କ'ଣ ଥିଲା?
ପାଖରେ ଆଜ୍ଞା ଗୋଟେ ଗଛରେ ନିଆଁ ଲାଗିଛି, ଆଉ ଗୋଟେ କେବିନରେ ଆଜ୍ଞା ନିଆଁ ଲାଗିଛି ଆଜ୍ଞା।
କଜ ଅଫ୍ ଫାୟାର କିଛି ଜଣାପଡ଼ିଛି?
ନାଇଁ ସାର୍, କଜ ଅଫ୍ ଫାୟାର ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଉପସ୍ଥିତ ଯେଉଁ ଲୋକ ଥିବେ ପ୍ରଥମରୁ ଲାଗିଥିଲା ସେମାନଙ୍କୁ ପଚାରିଲେ ଜଣାପଡ଼ିବ ତା ଭିତରେ କେମିତି କ'ଣ ନିଆଁ ଲାଗିଲା, କ'ଣ ହେଲା, କ'ଣ ଇଏ କରି ଆଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଅଗ୍ନିଶମ ବାହିନୀ ଅଧିକାରୀଙ୍କର ଯେ ଗଛରେ ନିଆଁ ଲାଗିଛି, କେବିନରେ ନିଆଁ ଏବଂ ବସ୍ରେ ନିଆଁ ଲାଗିଛି। ଏ ନିଆଁ ଜଳିବାର ଚିତ୍ର ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। ନନ୍ଦିଘୋଷ ଟିଭି ଫାଷ୍ଟ ଭିଜୁଆଲ ଆପଣଙ୍କ ନିକଟରେ ଦେଖାଉଛି କେମିତି ବସ୍ଟି ହୁତୁହୁତୁ ହୋଇକି ଜଳୁଥିଲା ଏବଂ ତା ପରବର୍ତ୍ତୀ ଚିତ୍ର ଯେ ନିଆଁ ବର୍ତ୍ତମାନ ସମୟରେ ଲିଭି ଯାଇଛି, 100% ପାଖାପାଖି ଆୟତ୍ତ ହେଇଛି ବୋଲି କୁହାଯିବ ଏବଂ ଚେକ୍ କରାଯାଉଛି ଆଉ କେଉଁଠି ନିଆଁ ରହିଛି କି ଏବଂ ତା ଉପରେ ମଧ୍ୟ ଅଗ୍ନିଶମ ବାହିନୀ ଅଧିକ ଫୋକସ୍ କରିଛନ୍ତି। ଅଜୟ, ଧନ୍ୟବାଦ ଦେବା ପାଇଁ ଚାହିଁବି ଆପଣଙ୍କୁ ବିସ୍ତୃତ ଆଲୋଚନା ପାଇଁ। ଅଜୟ ଦାସ ଥିଲେ ଫାଷ୍ଟ ଭିଜୁଆଲ, ପ୍ରଥମ ଚିତ୍ର ଆପଣଙ୍କୁ ଦେଖାଉଥିଲେ ଇଏ ପୁରା ଘଟଣା ଅଗ୍ନିକାଣ୍ଡର।